ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ମାର୍କେଟ ଯିବି ବୋଲି, ଆସିକି ମୁଁ ମାର୍କେଟରେ ପହଞ୍ଚି ସାରିଲିଣି। ଦେଖୁଥିବେ କେତେ ଭିଡ଼ ଅଛି, ଯେହେତୁ ସନ୍ଧ୍ୟାବେଳ ଥିଲା ବହୁତ ଭିଡ଼ ଥିଲା। ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଇଥିଲୁ ପରିବା ଆଣିବା ପାଇଁ, ଆଉ ପରିବା ବି ନେଇ ଆସିଲୁ। ଆଉ ପିଜା ଖାଇବାର ଇଚ୍ଛା ଥିଲା, କିନ୍ତୁ ବ୍ୟାଡ୍ ଲକ୍, ପିଜା ମିଳିଲାନି। ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ମୋମୋ ଆଉ ବର୍ଗର ନେଇ ଆସିଲୁ ରୁମ୍ରେ ପାର୍ସଲ, ସେଟା ଖାଇଲୁ। ଆଉ ଫ୍ରେଣ୍ଡସ୍, ସେଇଠି ଯେତେବେଳେ ଆମେ ବର୍ଗର ଆଣିଲୁ ନା, ସେଇଠି ଜଣେ ପିଲା ଦେଖାହେଲା। ସିଏ ମୋତେ ପଚାରିଲା କି ତୁମେ ୟୁଟ୍ୟୁବରେ ବ୍ଲଗ୍ ବନଉଛ କି? ମୁଁ କହିଲି ହଁ ନା, ତୁମକୁ ମୁଁ ଦେଖିଛି। ଆଉ ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ଓଡ଼ିଶା ବାହାରେ ବି କିଏ ମୋ ଭିଡ଼ିଓ ଦେଖିଛନ୍ତି। ତ ଏଇଠି ଫ୍ରେଣ୍ଡସ୍, ଆମେ ପରିବା ଦୋକାନରେ ପହଞ୍ଚିଗଲୁ। ଏଇଠି କିଛି ବି ଭଲ ପରିବା ନଥିଲା, ସେମିତି ଯାହା ବି ଥିଲା ଅଳ୍ପ ଅଳ୍ପ ଆମେ ନେଇ ଆସିଲୁ। ଆଉ ଗୋଟେ ଦୋକାନକୁ ଗଲୁ, ସେଇଠି ବି ଭଲ ପରିବା ଥିଲା, ସେଇଠୁ ବି ଆଣିଲୁ। ଚାଲନ୍ତୁ ଯିବା, ଦେଖିବା କ'ଣ ନେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ପିଜା କିଙ୍ଗକୁ ଯାଇଥିଲୁ ପିଜା ଖାଇବା ପାଇଁ, କିନ୍ତୁ ଆମର ବ୍ୟାଡ୍ ଲକ୍ ଯେ ପିଜା ସେଇଠି ନଥିଲା। ତାଙ୍କର କ'ଣ ମାଇକ୍ରୋ ଓଭନ୍ ଖରାପ ଥିଲା, ସେଥିପାଇଁ ଆଭେଲେବୁଲ୍ ନଥିଲା। ତ ଯେହେତୁ ଏଇ ମାର୍କେଟରେ ଗୋଟେ ପିଜା ସପ୍ ଥିଲା, ତ ଆମେ ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ ଯାଇକିରି ଆମେ ମୋମୋ ଆଉ ବର୍ଗର ଖାଇନେଲୁ।
ପାର୍ସଲ ନେଇଯିବା କ'ଣ?
आप उड़ीसा से हो?
उड़ीसा।
यहाँ कहाँ जॉब करते हो आप?
ये हस्बैंड जॉब करते हूँ। ଦେଖିପାରୁଛନ୍ତି ନା ଏ ବର୍ଗର କେମିତି ବନଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କମ୍ ପ୍ରାଇସ୍ରେ ବି, ଓଡ଼ିଶାଠାରୁ ବହୁତ କମ୍ ପ୍ରାଇସ୍ରେ ବି ବର୍ଗର ମିଳୁଛି ଏଇଠି। ଦେଖନ୍ତୁ, ଏଠି ଲୋକଟା ନା ବହୁତ ଭଲ ଲୋକ, ମୁଁ ୟାଙ୍କଠାରୁ ବି ସବୁବେଳେ ଆଣେ। ଫ୍ରେଣ୍ଡସ୍, ଏଇ ବର୍ଗରଟା ନା ବହୁତ ଟେଷ୍ଟି ବର୍ଗର, ଆଉ ଏଠାକାର ମୋମୋ ବହୁତ ଟେଷ୍ଟି। ମାନେ ଓଡ଼ିଶା ଠାରୁ ବି ମୋତେ ବହୁତ ଭଲ ଲାଗେ ଏଠିକାର ବର୍ଗର ଆଉ ମୋମୋ। ଏଇଟା ମୁଁ ଦେଖାଉଛି ସେ କେମିତି ପ୍ରିପେୟାର କରୁଛନ୍ତି, ଆଉ ବହୁତ ଭଲ ତ ମାନେ ଏଠି ବି ପରିଷ୍କାର ଥିଲା, କିଛି ଅସନା ମସନା ହେଇନଥିଲା। ଆଉ ଦେଖନ୍ତୁ ସେ କେମିତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଠି ବର୍ଗର ଉପରେ ସେ ଆମକୁ ପଚାରିଲେ, ମାନେ ତମେ ରାଗର ମାନେ ତୀଖା ମାନେ ରାଗ ହବ ନା ହବନି, କମ୍ ରାଗ ରହିବ। ହଜବେଣ୍ଡକୁ ଯେହେତୁ ଟିକେ କମ୍ ରାଗ ପସନ୍ଦ, ତ ସେ କହିଲେ କମ୍ ରାଗ ରହିବା ପାଇଁ। ଏଠି ବର୍ଗରରେ ଚାଉମିନ ଦିଅନ୍ତି, ତ ସେଟା ସେ ଇଏ କରୁଛନ୍ତି। ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ହ୍ୱାଇଟ୍ କଲର୍ ଡ୍ରେସ୍ ଗୋଟେ ପୁଅଟା ପିନ୍ଧିଛି, ସେଇ ମୋତେ ପଚାରିଲା କି ଆଉ ତମେ ୟୁଟ୍ୟୁବ୍ ବନଉଛ କି, ମୁଁ ତମକୁ ଦେଖିଛି।
ମାର୍କେଟ ଯୋଉ ଯାଇଥିଲୁ, ପଳେଇ ଆସିଲୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା, ଯାଇଥିଲୁ ପିଜା ଖାଇବାକୁ, ଯେହେତୁ ଏଇ ଯୋଉ ପାଖ ମାର୍କେଟ ଆମ ରୁମ୍, ମାନେ ରୁମ୍ ଠାରୁ ପାଖ, କେତେ କିଲୋମିଟର ହବ? କେତେ କିଲୋମିଟର? 3 କିଲୋମିଟର ହବ। ସେଇ ମାର୍କେଟକୁ ଯାଇଥିଲୁ। ସେଇ ମାର୍କେଟରେ ଆକ୍ଚୁଆଲି ପ୍ଲାନିଂ ଥିଲା କ'ଣ ଟିକେ ପିଜା ଖାଇକି ଆସିବୁ ବୋଲି। ଦେଖିଲା ବେଳକୁ ପିଜା ଗୋଟାଏ ସପ୍ ଥିଲା, ସେଇ ସପ୍ରେ ପିଜା ନଥିଲା। ତାଙ୍କର କ'ଣ ମାଇକ୍ରୋ ଓଭନ୍ ଟିକେ ଖରାପ ହେଇଯାଇଥିଲା, ନଥିଲା। ବାକି ଆଉ ତ ପିଜା ଦୋକାନ ନଥିଲା, ସେଥିପାଇଁ ବର୍ଗର ଆଉ ମୋମୋସ୍ ପାର୍ସଲ ନେଇକି ପଳେଇ ଆସିଛୁ। ଯେହେତୁ ସେଠି ଟିକେ ବହୁତ ଧୂଳି ଉଡ଼େ ନା, ବହୁତ ଡଷ୍ଟ ଏରିଆ, ସେଥିପାଇଁ ଆମେ ଖାଇଲୁନୁ। ପାର୍ସଲ ନେଇକି ପଳେଇ ଆସିଛୁ, ଏଠି ଖାଇବୁ। ଆଉ ସବଜି ଆଣିଛୁ, ଚାଲନ୍ତୁ ଦେଖିବା। ହଜବେଣ୍ଡ ସବୁ ସବଜି ଏଇନେ ଫ୍ରିଜରେ ରଖିବେ, ଆଉ ମୋତେ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ଚାଲନ୍ତୁ ଦେଖିବେ। ଆଉ ଏଇଠି ହଜବେଣ୍ଡ ତାଙ୍କର ଚଲେଇଛନ୍ତି କାମ। ଏଇଟା ବି ମଟର ଆଣିଛୁ, ଗ୍ରୀନ୍ ମଟର, ସବୁ ପ୍ରକାର ପ୍ରାୟ ନେଇଯାଇଛୁ, ଯୋଉଟା ଯୋଉଟା ଆମେ ଖାଉ ସେଟା। ଆଉ ଫ୍ରେଣ୍ଡସ୍, ଏଇ ମସରୁମଟା ନା, ଯୋଉ ବଟନ୍ ମସରୁମଟା, ଏଇ ମସରୁମଟା ନା ଏଠି ସବୁ ଦୋକାନରେ ମିଳେନି, ପୁରା କାଁ ଭାଁ ଦୋକାନରେ ମିଳେ, ଗୋଟେ ଗୋଟେ ଦୋକାନରେ। ମୁଁ ଯୋଉଠି ଦେଖେ ମୋର ମସରୁମ ଫେଭରାଇଟ୍, ମୁଁ ଆଣେ। ଏଠି ଲଙ୍କା ଦେଖନ୍ତୁ କେତେ ଫ୍ରିରେ ଦେଇଛନ୍ତି, ଏଇଟା ସବୁ ଲଙ୍କା ଫ୍ରିରେ। ଏଇଠି ଲଙ୍କା ଧନିଆ ପତ୍ର ପୁରା ଫ୍ରି। ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଏଠି ଗୋଟେ ନ୍ୟୁ ପରିବା ଦୋକାନ ଖୋଲିଛନ୍ତି। ଦେଖନ୍ତୁ, କାହାର ପରିବା ଯଦି ଦରକାର ଆସିକି ନେଇପାରିବେ। ଦେଖନ୍ତୁ କେମିତି ପୁରା ପରିବା ଦୋକାନ ଖୋଲିକି ବସିଛନ୍ତି। ଦେଖନ୍ତୁ, ଆଉ ଚାକିରି ବାକିରି ସବୁ ଛାଡ଼ି ଛୁଡ଼ି ଦେଲେ, ଏଇ ପରିବା ଦୋକାନ କରିଛନ୍ତି। ଆଉ କ'ଣ? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖାଇବାକୁ ଆଣିକି ରଖିଦେଲି। ଏଇ ବର୍ଗର ଆଣିଥିଲୁ, ଏଇଠି ମୋମୋସ୍, ଭେଜ୍ ମୋମୋ ଆଣିଥିଲୁ। ଆଉ ଚାଲ, ଏଠି ଫ୍ରେଣ୍ଡସ୍ ମୋମୋସ୍। ହଉ ଫ୍ରେଣ୍ଡସ୍, ଖାଉଛୁ। ଆପଣମାନେ ଯାଆନ୍ତୁ, ଡିନର କରିନେବେ। ଆଉ ଏଠିକା ମୋମୋ ନା ବହୁତ ଟେଷ୍ଟି ମୋମୋ, ଆଉ ବର୍ଗର ବି ସେଇଠି ବହୁତ ଟେଷ୍ଟି। ଆଉ ଆପଣମାନେ ରେଟ୍ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଠିକା ମୋମୋ ନା 20 ଟଙ୍କାରେ 8 ପିସ୍ ନା, 20 ଟଙ୍କାରେ 8 ପିସ୍। ଏଇଠି ସାଇଜ୍ ବି ଦେଖନ୍ତୁ।
10 ପିସ୍।
10 ପିସ୍, ସରି, 20 ଟଙ୍କାରେ 10 ପିସ୍ ମୋମୋ ଦେବେ। ଆଉ ବର୍ଗର ତ ଦେଖିପାରୁଥିବେ ସାଇଜ୍, ଗୋଟା 20, 15 ଟଙ୍କା ନା, 15 ଟଙ୍କା। ପାନିପତ୍ର 15 ଟଙ୍କା, କିନ୍ତୁ ଯେହେତୁ ଏ ପାଖ ମାର୍କେଟରେ 20। ହଉ ଫ୍ରେଣ୍ଡସ୍, ଖାଇସାରିକି କଥା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଖାଇକି ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇଛି ଆମର ଡିନର କ'ଣ ହେଇଥିଲା। ଆଉ ମୋମୋଟା ବହୁତ ଟେଷ୍ଟି ଥିଲା ଆଉ ବର୍ଗରଟା ବି ବହୁତ ଟେଷ୍ଟି ଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବେଡ୍ ପୁରା କେମିତି ହେଇକି ପଡ଼ିଛି। ଆସିକି ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି ହଜବେଣ୍ଡ। ଆଉ ମୁଁ ତ ଖାଇକି ପଳେଇ ଆସିଲି। ଯିବା ଏବେ ବେଡ଼କୁ, ଜିନିଷ ଗୁଡ଼ା ସବୁ କଢ଼ାକଢ଼ି କରି ସାଇଜ୍ କରିକି ଶୋଇବି। ଯେହେତୁ ଆସିକି 10ଟା ହେଲାଣି, ତ ମର୍ଣ୍ଣିଂରେ ପୁଣି ଉଠିବାକୁ ପଡ଼ିବ। 4ଟା ରାତିରୁ ଉଠିଲେ ହଜବେଣ୍ଡକୁ ଖାଇବା ବନେଇକି ଦେବି, ହଜବେଣ୍ଡ ଡ୍ୟୁଟି ଯିବେ। ଆଉ ଆଜି ଆପଣମାନଙ୍କୁ ହଜବେଣ୍ଡଙ୍କର ପରିବା ଦୋକାନଟା କେମିତି ଲାଗିଲା? ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର କାହାର ପରିବା ଦରକାର, ଆସିକି ହଜବେଣ୍ଡ ନେଇଯିବେ। ମାନେ ଚାକିରି ଛାଡ଼ିକି ଏଠି ପରିବା ଦୋକାନ କରିଦେଲେ। ମୁଁ ଆକ୍ଚୁଆଲି ପରିବା ଥୋଉଥିଲେ ସଜେଇକି, ମୁଁ କହିଲି ତମେ ଏମିତି କଣ ପାଇଁ ରଖିଛ? ମୋତେ କହିଲେ କି ହଁ, ଏମିତି ରଖିଛି, କଣ ଭଲ ଲାଗୁନି? ମୁଁ କହିଲି ପୁରା ପରିବା ଦୋକାନୀ ଭଳିଆ ଦେଖାଯାଉଛ, ଏମିତି ସଜେଇକି ରଖିଛ। ଆଉ ଏଇଠି ହଜବେଣ୍ଡ ଦେଖନ୍ତୁ। ଚାଲନ୍ତୁ ଯିବା, ହଜବେଣ୍ଡ କଣ କହୁଛନ୍ତି ଶୁଣିବା ପରିବା ଦୋକାନ ବିଷୟରେ। କଣ କହୁଛ? ଦେଖ, ଫ୍ରେଣ୍ଡ ମାନଙ୍କୁ କିଛି କୁହ ପରିବା ଦୋକାନ ବିଷୟରେ। କଣ ପାଇଁ ପରିବା ଦୋକାନ କରିଛ ତମେ?
ଆଳୁ 20 ଟଙ୍କା।
ରେଟ୍ କୁହନି। ମାନେ କିଛି ଗୋଟେ କୁହ।
ଆଳୁ 20 ଟଙ୍କା। ଆଳୁ 20 ଟଙ୍କା, ଟମାଟର 30 ଟଙ୍କା, ଆଉ ବାଇଗଣ 60 ଟଙ୍କା।
ଏ, ତମକୁ କେହି ଏଠି ପ୍ରାଇସ୍ ପଚାରୁନାହାନ୍ତି।
ଆଉ
କିଛି ଗୋଟେ କୁହ ଫ୍ରେଣ୍ଡସକୁ। ଫ୍ରେଣ୍ଡସ୍ ତମକୁ ବହୁତ, ଲାଇଭରେ ଯୋଉ ଆସିଥିଲୁ, ଫ୍ରେଣ୍ଡସ୍ ମାନେ ତମକୁ ବହୁତ ମିସ୍ କରୁଥିଲେ। କଣ ମୁଣ୍ଡ ଫିର କୁଣ୍ଡେଇ ରାମ୍ପେଇ ହଉଛ?
ନା, ଭଲ ସବୁ।
କୁହ କିଛି।
କହି କଣ, ଖାଇ ଦେଇ ସାରିଲିଣି, ନିଦ ପ୍ରବଳ।
ଦେଖନ୍ତୁ ହଜବେଣ୍ଡ। ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋର ଲାଇକ୍, ଭିଡ଼ିଓ ତ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଶୋଇବି, 10ଟା ବାଜିଲାଣି ଯେହେତୁ, ଯାଉଛି ଶୋଇବି। ନିଦ ତ ଲାଗିବନି ଫ୍ରେଣ୍ଡସ୍, ତଥାପି ମାନେ ମୁଁ ତ ନିଦ ବେଡ୍କୁ ଯିବି, କିନ୍ତୁ ଶୋଉ ଶୋଉ 12ଟା, ନିଦ ଲାଗିବନି ଜମାରୁ।
ସତ କଥା କହୁନୁ, ଆଜି ନେଟ୍ ପ୍ୟାକ୍ ସରିଯାଇଛି, ଏତେ କଣ ଡ୍ରାମା କରୁଛ?
ହଜବେଣ୍ଡ କହୁଛନ୍ତି ନେଟ୍ ପ୍ୟାକ୍ ଆଜି ସରିଯାଇଛି ତ ଆଜି ଜଲ୍ଦି ଶୋଇପଡ଼ିବ।
ସତ କଥା କହୁନୁ।
ହଁ, ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। ନେଟ୍ ପ୍ୟାକ୍ ସରିଗଲା ମାନେ ନିଦ, ମାନେ ଶୋଇବାକୁ ତ ବାଧ୍ୟ, ଆଉ କଣ କରିବା। ହଉ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ଶୋଇବେ। ବାଏ, ରହୁଛି, ଗୁଡ୍ ନାଇଟ୍। ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ବ୍ଲଗ୍ ସହିତ ଦେଖାହେବି। ବାଏ।